କୋଉ କାମରେ ବି ମୋର ମନ ଲାଗୁନଥିଲା। ମୁଁ ବି ଅନୁଭବ କଲି ତୁମ ପ୍ରେମରେ ମୁଁ ପୁରା ପଡି ସାରିଛି ବୋଲି। ହାତକୁ ଆସୁଥିବା ଏମିତି ଅଫରକୁ କିଏ ବା ହାତ ଛଡା କରିବ? ଏମିତି ସୁବର୍ଣ୍ଣ ସୁଯୋଗକୁ କିଏ ବା ଛାଡି ପାରିବ? ତମେ ଏତେ ସୁନ୍ଦର ଯେ ଜହ୍ନ ବି ତୁମ ଆଗରେ ଫିକା ପଡିଯିବ। କେମିତି କେମିତି ହ୍ୟାଣ୍ଡସମ୍ ଟୋକାମାନେ ତମକୁ ବାହା ହେବା ପାଇଁ ଲାଇନ ଲଗାଇବେ। ତମେ କିନ୍ତୁ ମୋ ପରି ଗୋଟେ ବୁଢା ପ୍ରେମରେ ପଡିଗଲ। ମୁଁ କେମିତି ବା ନାହିଁ କରିଥାନ୍ତି? ମୁଁ ବି ତମକୁ ସବୁଦିନ ପାଇଁ ନିଜର କରି ବିବାହ କରିଦେଲି। ମୁଁ ତମକୁ କଥା ଦଉଛି ପ୍ରିୟ, ଯେଉଁ ବିଶ୍ୱାସ ନେଇ ତମେ ମତେ ନିଜର କରିଛ, କେବେ ବି ତମକୁ ମୁଁ ଧୋକା ଦେବିନି କି ପର ବି କରିବିନି। ତମେ ବି ମତେ କଥା ଦିଅ, ସାରା ଜୀବନ ଏମିତି ମତେ ଭଲ ପାଉଥିବ ନା? ହଉ ଆସ, ଆମେ ସୁନାର ସଂସାର ଗଢି ତୋଳିବା, ଏକାଠି ଜୀବନ ବିତେଇବା, ଆସ। ହଁ ଦର୍ଶକ ବନ୍ଧୁ, ଜଣେ 60 ବର୍ଷର ପ୍ରଫେସରଙ୍କ ପ୍ରେମରେ ପଡି ତାଙ୍କୁ ବିବାହ କରିଛନ୍ତି ଜଣେ 20 ବର୍ଷର କଲେଜ ଛାତ୍ରୀ। ଛାତ୍ରୀଙ୍କ ପ୍ରେମ ନିବେଦନକୁ ପ୍ରଥମେ ବିଶ୍ୱାସ କରିପାରୁନଥିଲେ ସେ ପ୍ରଫେସର ଜଣକ, କିନ୍ତୁ ପରେ ସେ ବି ତାଙ୍କ ପ୍ରେମରେ ପଡି ତାଙ୍କୁ ବିବାହ କରିନେଲେ। ଏହି ନିଆରା ପ୍ରେମ କାହାଣୀ ଏବେ ସାରା ବିଶ୍ୱରେ ଚର୍ଚ୍ଚା ସୃଷ୍ଟି କରିଛି। ଏ ହେଉଛି ପାକିସ୍ତାନର ଜଣେ 20 ବର୍ଷର ଛାତ୍ରୀ ଜୟା ଏବଂ 60 ବର୍ଷର ପ୍ରଫେସର ସାଜିଦ ଅଲିଙ୍କର କାହାଣୀ। ପାକିସ୍ତାନର ଏ ପ୍ରେମ କାହାଣୀ ଏବେ ସାରା ବିଶ୍ୱର ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି।